ଓଡ଼ିଆ ଭାବରେ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଏଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଏଇଟା କ'ଣ ଆମେ କହିବା ଓଡ଼ିଆ ଅସ୍ମିତା ଯେ ଓଡ଼ିଶାରେ ସମ୍ବଲପୁର ଏବଂ ଅନ୍ୟ ପଶ୍ଚିମ ଅଞ୍ଚଳ ମିଶିବା ଗୋଟେ ଐତିହାସିକ ଭୁଲ ଥିଲା ବୋଲି? ଆଦୌ ନୁହେଁ। ଯଦି ସେଇଆ କୁହାଯିବ ତାହେଲେ ପ୍ରଶ୍ନ ଉଠିବ, କାଲି ଜାମ୍ମୁ କାଶ୍ମୀରର ନେତା ଯେତେବେଳେ କହୁଛନ୍ତି ଭାରତରେ ମିଶିବା ଆମର ଐତିହାସିକ ଭୁଲ, ତାହେଲେ ଭାରତୀୟ ଜନତା ପାର୍ଟିର ତମାମ ନେତାମାନେ ଏକଥାକୁ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି? ସେ କହିବା କଥା ଯେ ବିକାଶ ହେଉନାହିଁ, ଏଇଥିପାଇଁ କାହିଁକି ଆମ ମନରେ ଧାରଣା ସୃଷ୍ଟି ହେବ ନାହିଁ, ସେ ପରୋକ୍ଷରେ କହୁଛନ୍ତି। ଆପଣ ସିଧାସଳଖ ଭାବରେ ଏକଥା କହିବେ, ମଞ୍ଚ ତଳେ ସେଠାରେ ଲୋକମାନେ ତାଳି ମାରିବେ, ତାମାନେ ଆପଣ କୋଶଳ ଆନ୍ଦୋଳନକୁ ପୁଣି ଉତ୍ସାହିତ କରୁଛନ୍ତି କି? ତାଙ୍କ ଦଳ ବର୍ତ୍ତମାନ ଅକଳରେ ପଡ଼ିଯାଇଛି, କାହିଁକି ନା ବର୍ତ୍ତମାନ ସେମାନେ ଶାସନ ଦଳରେ ଅଛନ୍ତି।
ରାଜ୍ୟ ରାଜନୀତିରେ ଜୟନାରାୟଣ ଝଡ଼। ଗତକାଲି ଜୟନାରାୟଣ ମିଶ୍ର ରାଜ୍ୟ ବିଭାଜନକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ଆଉ ଜୟନାରାୟଣ ମିଶ୍ରଙ୍କ ଏଭଳି ବୟାନ ରାଜନୀତିକୁ ଆହୁରି ଚଳଚଞ୍ଚଳ କରିଦେଇଛି। ବିରୋଧୀ ବିଜେଡ଼ି ଏଥିପାଇଁ ଜୟନାରାୟଣଙ୍କୁ ବେଶ୍ ଟାର୍ଗେଟ କରିଛି। କଂଗ୍ରେସ ମଧ୍ୟ ଜୟନାରାୟଣଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ। ସିଧାସଳଖ ସାରଙ୍କ ସହିତ ଆଲୋଚନା କରିବା ଜୟନାରାୟଣଙ୍କ ଏଭଳି ମନ୍ତବ୍ୟକୁ ସେ କିପରି ଦେଖୁଛନ୍ତି। ସାର୍, ବରିଷ୍ଠ ବିଜେପି ନେତା, କଥା କୁହା ନେତା ଭାବରେ ମଧ୍ୟ ବେଶ ଜଣାଶୁଣା ଜୟନାରାୟଣ ମିଶ୍ର ଏଭଳି ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ଆପଣ ଏ ମନ୍ତବ୍ୟକୁ କିପରି ଦେଖୁଛନ୍ତି? କାହିଁକି ଏମିତି କହିଲେ?
ଦେଖନ୍ତୁ, ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ଦେଉଛନ୍ତି ତାହାକୁ କୌଣସି ସାଧାରଣ ଲୋକ ଗ୍ରହଣ କରିପାରିବେ ନାହିଁ। ହଁ, ଏକଟା ସତ୍ୟ, ଯେଉଁ କଳିଙ୍ଗର କଥା କହିଛନ୍ତି, କୋଶଳର କଥା କହିଛନ୍ତି, ଉତ୍କଳର କଥା କହିଛନ୍ତି, ଓଡ଼ିଶା ଗଠନର ପ୍ରକ୍ରିୟା କଥା କହିଛନ୍ତି, ଇତିହାସ ଦୃଷ୍ଟିକୋଣରୁ ତାହାକୁ ଆମେ ଭୁଲ ବୋଲି କହିବା ନାହିଁ। ମାନେ ଇତିହାସରେ ଅତୀତରେ ମଧ୍ୟ ସେଭଳି ଚର୍ଚ୍ଚା ହେଇଥିଲା। କିନ୍ତୁ ଆଜି ଯଦି ଗୋଟେ ଉଦାହରଣ ଦେଉଛି, ଆଜି ଆପଣ ଦେଖିବେ ଜୟନାରାୟଣ ମିଶ୍ର ନିଜେ ଜଣେ ବରିଷ୍ଠ ନେତା, ରାଜ୍ୟର ମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟିରେ ଏବେ ବି ମଧ୍ୟ ସେ ମନ୍ତ୍ରୀ ହେଇନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରୁଛନ୍ତି। ଜୟନାରାୟଣ ମିଶ୍ର ସବୁବେଳେ ଏଇଭଳି ଭାବରେ ବିବାଦୀୟ ବୟାନ ଦେବାର କାରଣ ହେଉଛି କେବଳ ଯେ ପଶ୍ଚିମ ଓଡ଼ିଶାର ବିକାଶର ଲକ୍ଷ୍ୟ ନା ନିଜର ରାଜନୈତିକ ରୁଟି ସେକୁଛନ୍ତି। କାହିଁକିନା କୌଣସି ପକ୍ଷରେ ଜଣେ ଓଡ଼ିଆ ଭାବରେ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଏଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଏଇଟା କ'ଣ ଆମେ କହିବା ଓଡ଼ିଆ ଅସ୍ମିତା ଯେ ଓଡ଼ିଶାରେ ସମ୍ବଲପୁର ଏବଂ ଅନ୍ୟ ପଶ୍ଚିମ ଅଞ୍ଚଳ ମିଶିବା ଗୋଟେ ଐତିହାସିକ ଭୁଲ ଥିଲା ବୋଲି? ଆଦୌ ନୁହେଁ। ଯଦି ସେଇଆ କୁହାଯିବ ତାହେଲେ ପ୍ରଶ୍ନ ଉଠିବ, କାଲି ଜାମ୍ମୁ କାଶ୍ମୀରର ନେତା ଯେତେବେଳେ କହୁଛନ୍ତି ଭାରତରେ ମିଶିବା ଆମର ଐତିହାସିକ ଭୁଲ, ତାହେଲେ ଭାରତୀୟ ଜନତା ପାର୍ଟିର ତମାମ ନେତାମାନେ ଏକଥାକୁ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି? ଆପଣମାନେ ଲକ୍ଷ୍ୟ କରିବେ, ବର୍ତ୍ତମାନ ଦକ୍ଷିଣ ଭାରତୀୟ ରାଜ୍ୟରେ ଯେତେବେଳେ ସୀମା ପୁନର୍ନିର୍ଧାରଣକୁ ନେଇ ଷ୍ଟାଲିନ ବୈଠକ ଡାକୁଛନ୍ତି ଯେ ଆମେ ବର୍ତ୍ତମାନ ସୀମା ପୁନର୍ନିର୍ଧାରଣ ହେଲେ ଆମର ଭାଗ କମିଯିବ, ଉତ୍ତର ଭାରତର ଭାଗ ଅଧିକା ହେଇଯିବ। ତେଣୁ ଉତ୍ତର ଭାରତ ଦକ୍ଷିଣ ଭାରତର ବିବାଦ ଆସିଛି। କାଲି ଯଦି ଦକ୍ଷିଣ ଭାରତ ବାଲା କହିବେ ଆମେ ଆଉ ଗୋଟେ ଦେଶ କରିବୁ, ଆମେ ଉତ୍ତର ଭାରତ ସହିତ ମିଶିଥିବାରୁ ଆମେ ସଠିକ୍ ରାଜନୀତି, କାହିଁକିନା ଦକ୍ଷିଣ ଭାରତରୁ କେହି ପ୍ରଧାନମନ୍ତ୍ରୀ ପ୍ରାୟତଃ ହୁଅନ୍ତି ନାହିଁ। ଉତ୍ତର ଭାରତର ଲୋକମାନେ ପଶ୍ଚିମ ଭାରତର କି ଅନ୍ୟାନ୍ୟ ଚାହାନ୍ତି, କିନ୍ତୁ ଦକ୍ଷିଣ ଭାରତରେ ପି ଭି ନରସିଂହ ରାଓଙ୍କୁ ଛାଡ଼ିଦେଲେ ଆଉ ସେଭଳି ଭାବରେ ଟାଣୁଆ ନେତା ଆପଣ ଦେଖିବେନି ଯେଉଁମାନେ ଭାରତବର୍ଷର ନେତୃତ୍ୱ ନେଉଛନ୍ତି। କିନ୍ତୁ ଅତୀତରେ ମଧ୍ୟ ତା ମାନେ ଆମେ କହିପାରିବା କି ଦକ୍ଷିଣ ଭାରତର ନେତା କାଲି ଷ୍ଟାଲିନ ଯଦି ମନ୍ତବ୍ୟ ଦେବେ, ଯେଉଁ ନୀତିକୁ ବର୍ତ୍ତମାନ ହିନ୍ଦୀକୁ ନେଇକି ମନ୍ତବ୍ୟ ଦେଉଛନ୍ତି, ତାହେଲେ ଅମିତ ଶାହା କାହିଁକି ବିରୋଧ କରୁଛନ୍ତି? ଯଦି ଆଜି ବିଜେପିର ଯେଉଁ ନେତାମାନେ ବନ୍ଧୁମାନେ ଆମେ ଦେଖୁଥିଲୁ ପଶ୍ଚିମ ଓଡ଼ିଶାର ନେତାମାନେ, ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଏଇଟା କ'ଣ ଭୁଲ କହିଲେ। ଆମେ ପ୍ରଶ୍ନ ପଚାରୁଛୁ, ଜାମ୍ମୁ କାଶ୍ମୀରର ନେତାଟିଏ ଯେତେବେଳେ କହୁଛି ଭାରତରେ ମିଶ୍ରଣଟା ଭୁଲ ଥିଲା, ସେ ତ ତାଙ୍କ ରାଜ୍ୟକୁ ଦେଖିକି କହୁଛନ୍ତି, ତାଙ୍କର ଆଭିମୁଖ୍ୟ କଥା କହୁଛନ୍ତି। ତେଣୁ ବିଜେପି ବର୍ତ୍ତମାନ କ୍ଲିଅର କରିବା ଦରକାର ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ କରିବ, କଂଗ୍ରେସ ମଧ୍ୟ ବିରୋଧ କରିବେ। ଏବଂ ମୋ ପାଖରେ ଯାହା ଖବର ରହିଛି, ଆଗାମୀକାଲି ଯେତେବେଳେ ବିଧାନସଭା ଆରମ୍ଭ ହେବ ସେତେବେଳେ ଜୟନାରାୟଣ ମିଶ୍ରଙ୍କର ଝଡ଼ରେ ବିଧାନସଭା ବି ସରଗରମ ହେବ। କାହିଁକିନା ସେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ଯେଉଁ ମନ୍ତବ୍ୟ ଆଦୌ ଗ୍ରହଣ ନୁହେଁ। ମନୋଜ ମିଶ୍ର କହିବାଟା ଅଲଗା କଥା, କିନ୍ତୁ ଯେତେବେଳେ ଜୟନାରାୟଣ ମିଶ୍ର କହିବା ଅଲଗା କଥା। ନରସିଂହ ମିଶ୍ରଙ୍କ କଥା ଯେଉଁ ଚର୍ଚ୍ଚା ଚାଲୁଛି ଯେ ଜୟନାରାୟଣ ମିଶ୍ର ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ମନୋଜ ମିଶ୍ର ଏଭଳି ଦେଉଛନ୍ତି, ଆପଣ ଦେଖିବେ ନରସିଂହ ମିଶ୍ରଙ୍କର ବାଲାନ୍ସ କଥା, ସିଏ କହିବା କଥା ଯେ ବିକାଶ ହେଉନାହିଁ, ଏଇଥିପାଇଁ କାହିଁକି ଆମ ମନରେ ଧାରଣା ସୃଷ୍ଟି ହେବ ନାହିଁ, ସେ ପରୋକ୍ଷରେ କହୁଛନ୍ତି। ଆପଣ ସିଧାସଳଖ ଭାବରେ ଏକଥା କହିବେ, ମଞ୍ଚ ତଳେ ସେଠାରେ ଲୋକମାନେ ତାଳି ମାରିବେ, ତାମାନେ ଆପଣ କୋଶଳ ଆନ୍ଦୋଳନକୁ ପୁଣି ଉତ୍ସାହିତ କରୁଛନ୍ତି କି? ରାଜ୍ୟ ଭିତରେ ବିଭାଜନ ସୃଷ୍ଟି କରୁଛନ୍ତି କି? ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସବୁବେଳେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଏ। ଆପଣ ଦେଖିବେ ତାଙ୍କର କେ ବି ସିଂହଦେବଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ବିମ୍ବାଧର କୁଅଁରଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଅନେକ ନେତା ରାଜ୍ୟର ମଙ୍ଗ ଧରିଛନ୍ତି। ପଶ୍ଚିମ ଓଡ଼ିଶାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାକୁ ଏବେ ମଧ୍ୟ ଦେଖିବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରବି ନାୟକ ମନ୍ତ୍ରୀ ଅଛନ୍ତି ଏବଂ ତମାମ ଭାବରେ ଦେଖିବେ ପଶ୍ଚିମ ଓଡ଼ିଶାରେ ବିଜେପି ପାଇଁ କେତେ ଭଲ ପାଇବା ଆପଣ ଲକ୍ଷ୍ୟ କରିଥିବେ। ସମ୍ବଲପୁରଠୁ ଧରି ବରଗଡ଼ ପର୍ଯ୍ୟନ୍ତ, ବଲାଙ୍ଗୀରଠି ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ସେଠାରେ ସବୁବେଳେ ବିଜେପିର ଭଲ ପ୍ରଦର୍ଶନ ଜାରି ରହିଛି। ଜୟନାରାୟଣ ମିଶ୍ର ଏକଥା କହି କାହାକୁ ଅକଳରେ ପକାଇଛନ୍ତି, ଯଦି ସେ କଥା ରାଜନୈତିକ ସମୀକ୍ଷକ ଭାବରେ ପଚରାଯାଏ, ତାହେଲେ ଏହାଦ୍ୱାରା ତାଙ୍କ ଦଳ ବର୍ତ୍ତମାନ ଅକଳରେ ପଡ଼ିଯାଇଛି। କାହିଁକି ନା ବର୍ତ୍ତମାନ ସେମାନେ ଶାସନ ଦଳରେ ଅଛନ୍ତି। ତେଣୁ ମୁଁ ଭାବୁଛି ବୋଧେ ଜୟନାରାୟଣ ବାବୁ ମନ୍ତ୍ରୀ ହେଇପାରୁନଥିବାରୁ ତାଙ୍କ ଦଳ ଉପରେ ଯେଉଁ କ୍ଷୋଭ ରହିଛି, ଦଳକୁ ଅକଳରେ ପକାଇଛନ୍ତି। ଯେମିତି ପୂର୍ବରୁ ଡାକ୍ତର ଦାମୋଦର ରାଉତ ମଧ୍ୟ ବିଜେଡ଼ିକୁ ଅକଳରେ ପକାଉଥିଲେ, ତାଙ୍କୁ ଯେତେବେଳେ ମନ୍ତ୍ରୀ ପଦ ମିଳୁନଥିଲା, ତେଣୁ କିମ୍ବା କାହା ଉପରେ ରାଗ ରଖୁଥିଲେ, ସେ ଅକଳରେ ପକାଇ ଦେଉଥିଲେ। ମୁଁ ଭାବୁଛି ଜୟନାରାୟଣ ମିଶ୍ର ବର୍ତ୍ତମାନ ସମାନ ଢାଞ୍ଚାରେ ଏଭଳି ଏକ ଦେଇଛନ୍ତି, ଯାହାକୁ ଆମେ କୌଣସି ପ୍ରକାର ଗ୍ରହଣ କରିବା କଥା ନୁହେଁ। ଜଣେ ଓଡ଼ିଆ ଭାବରେ ଆମେ ସମ୍ବଲପୁର ହେଉଛି ଓଡ଼ିଶାର ଏକ ଅଂଶ, କଟକ ହେଉ, ପୁରୀ ହେଉ, ବାଲେଶ୍ୱର ହେଉ, ସୁନ୍ଦରଗଡ଼ ହେଉ, ମାଲକାନଗିରି ହେଉ, କୋରାପୁଟ ହେଉ, ସବୁ ଜିନିଷ ଅଂଶ ଆମର। ତେଣୁ ଏଭଳି ହୀନମନ୍ୟତାରୁ ଉଠି ଜୟନାରାୟଣ ମିଶ୍ରଙ୍କୁ ମା ସମଲେଇ, ଜଗନ୍ନାଥ ମହାପ୍ରଭୁ ଶୁଭ ବୁଦ୍ଧି ଦିଅନ୍ତୁ। ରାଜ୍ୟରେ ବିଭାଜନ ସୃଷ୍ଟିକାରୀ ମନ୍ତବ୍ୟ ଦେବା ଅପେକ୍ଷା ରାଜ୍ୟକୁ କିଭଳି ଭାବରେ ଆମେ ଆଗକୁ ନେଇପାରିବା ସେ ବିଷୟରେ ଚିନ୍ତା କଲେ ଭଲ ହେବ।
ଏଭଳି କଥା କହି ଜୟନାରାୟଣ ମିଶ୍ର ବିଜେପିର ଓଡ଼ିଆ ଅସ୍ମିତା ପ୍ରୀତିର ମୁଖା ଖୋଲିଛନ୍ତି କି?
ଦେଖନ୍ତୁ, ଏଇଟାକୁ ତ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ବି ସମର୍ଥନ କରିବ ନାହିଁ। କିନ୍ତୁ ଦଳର ଯେତେବେଳେ ବରିଷ୍ଠ ନେତା ଜଣେ କହିଛନ୍ତି, ଯଦି ବିଜେପି ତାହାକୁ ଅପୋଜ କରିବ, ପୁଣି ଗଣମାଧ୍ୟମରେ ଖବର ପ୍ରକାଶ ପାଇବ ଜୟନାରାୟଣଙ୍କୁ ବିଜେପିର ଟାର୍ଗେଟ, ବିଜେପିର ଖଣ୍ଡନ। ତେଣୁ ଦେଖୁଛନ୍ତି ଯେ ଦଳ ଦରକାର ପଡ଼ିଲେ ଆପଣ ଦେଖିବେ ବିଧାନସଭାରେ ଯେତେବେଳେ ବିଜେଡ଼ି ଏବଂ କଂଗ୍ରେସ ଏକଥା ଉଠେଇବେ, ନିଶ୍ଚିତ ଭାବରେ ବିଜେପିର ନେତାମାନେ ଡିଫେଣ୍ଡ କରିବେ। ଏବଂ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଆମ ଦଳର ମନ୍ତବ୍ୟ ନୁହେଁ, ତାହା ବ୍ୟକ୍ତିଗତ ମନ୍ତବ୍ୟ। ଏ ମନ୍ତବ୍ୟ ସହ ଆମେ ଏକମତ ନୁହେଁ ବୋଲି ଖୁବ୍ ଶୀଘ୍ର ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ କହିବେ। କାହିଁକିନା କୌଣସି ପରିପ୍ରେକ୍ଷୀରେ ସେମାନେ କହିପାରିବେ ନାହିଁ ଯେ ନାଇଁ, ଜୟନାରାୟଣ ମିଶ୍ର ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ଯଦି ସେୟା କହିଦେବେ, ତାହେଲେ ଭାବିଦେବେ ବିଜେପି ତ ରାଜନୈତିକ ଭବିଷ୍ୟତ ନଥିବ। ତେଣୁ ବିଜେପି ମଧ୍ୟ ସେ ଭୁଲ କରିବ ନାହିଁ। ଏଇଟା ଜୟନାରାୟଣ ବାବୁଙ୍କର ଗୋଟେ ବ୍ୟକ୍ତିଗତ ମନ୍ତବ୍ୟ। ବିଜେପି ଖୁବ୍ ଶୀଘ୍ର ଏ ନେଇକି ଷ୍ଟେଟମେଣ୍ଟ ଜାରି କରିଦେବା କଥା, କାହିଁକିନା ଏହାକୁ ନେଇ ଆନ୍ଦୋଳନ ବଢ଼ିବା ପୂର୍ବରୁ ଏବେ ତାକୁ ଯଦି ମାନେ ସୀମିତ ନ ରଖାଯାଏ, କାଲି ଜୟନାରାୟଣ ମିଶ୍ର ଉତ୍ସାହିତ ହେଇକି ଗଣମାଧ୍ୟମରେ ଆଉ କିଛି ମନ୍ତବ୍ୟ ମଧ୍ୟ ଦେଇପାରନ୍ତି। ତେଣୁ ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ନେତା ଭାବରେ ଆମେ ନିବେଦନ କରିବୁ ଯେ ଆପଣ ଏଭଳି ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ, ଏଭଳି ଆଉ ହୀନମନ୍ୟତା କରନ୍ତୁ ନାହିଁ। ସେତେବେଳର ଘଟଣା କ'ଣ ଥିଲା, ଆଜି ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ ଯେତେବେଳେ କରୁଛେ, ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ଆପଣ ଦେଖିବେ ସମ୍ବଲପୁରୀ ଭାଷା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ତାଙ୍କର କଳା ପୋଷାକକୁ ଆମେ ମଧ୍ୟ ଆଦରି ନେଇଛୁ। ସେଥିରେ ହୀନମନ୍ୟତା କିଛି ନାହିଁ। ଆମେ କ'ଣ କେବେ କହୁଛୁ ଯେ ସମ୍ବଲପୁରୀ ପୋଷାକ ଆମେ କାହିଁ ପିନ୍ଧୁଛୁ? ନା, ମୋ ଓଡ଼ିଆ, ଆମେ ଓଡ଼ିଆ, ଏଇ ଗର୍ବ ଅନୁଭବଟା ରହିବା ଦରକାର। ଜୟନାରାୟଣ ମିଶ୍ରଙ୍କୁ ଶୁଭବୁଦ୍ଧି ଦିଅନ୍ତୁ, ଆମେ ଏତିକି ହିଁ କହିପାରିବା।
ଓଡ଼ିଶାବାସୀଙ୍କୁ ଏଇ କଥା ମଧ୍ୟ ବେଶ କୁଠାରାଘାତ କରିଛି। ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ବିଜେପି ନେତା, ଅନେକ ଦିନ ଧରି ରାଜନୀତି ସହିତ ଜଡ଼ିତ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି। ସେ କ୍ଷମା ମାଗିବାର ଆବଶ୍ୟକତା ରହିଛି କି? କାରଣ ଜଣେ ବିଧାୟକ ଏଭଳି ମନ୍ତବ୍ୟ ଦେବା ହୁଏତ ସାଧାରଣ ଗ୍ରହଣ ହୋଇପାରେ ନାହିଁ।
ନିଶ୍ଚିତ ଭାବରେ ଏ ନେଇକି ମଧ୍ୟ ବିଜେପି ସ୍ପଷ୍ଟୀକରଣ ଖାଲି ଦେବା ଉଚିତ ନୁହେଁ। ଜୟନାରାୟଣ ମିଶ୍ରଙ୍କ କଥାକୁ କେବଳ ବ୍ୟକ୍ତିଗତ ମନ୍ତବ୍ୟ କହିକି ହାଲକା ମଧ୍ୟ ଖସିପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଜୟନାରାୟଣ ମିଶ୍ର ଏଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଦରକାର ଯେ ଏଇଟା ଗୋଟେ ମୁଁ ଇତିହାସ ଦୃଷ୍ଟିରୁ କିଛି ଭୁଲ କହିନଥିଲି, ଯେଉଁ ଐତିହାସିକ ଭୁଲ ଥିଲା। ତେଣୁ ଏଭଳି ମନ୍ତବ୍ୟ ଦେଇ ମୁଁ ଓଡ଼ିଶାକୁ ବିଖଣ୍ଡିତ କରିବାକୁ ଚାହୁଁନାହିଁ। ହଁ, ଏକଥା କହିପାରିବେ ଯେ ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଁ ଲଢ଼େଇ କରୁଛି, ତେଣୁ କହୁ କହୁ ଉତ୍ସାହିତ ହେଇ ଏ କଥା ଖସିଯାଇଛି, ଏହାକୁ ଅନ୍ୟ ଅର୍ଥରେ ନ ନେବା ପାଇଁ ସେ ମଧ୍ୟ କ୍ଷମା ମାଗିବା ଦରକାର। ନହେଲେ କାଲି ବିଜେପି ବେକରେ ଏଇଟା ଗୋଟେ ଢିଙ୍କିଆ ଭଳିଆ କାମ କରିବ। ଆଗାମୀ ଦିନରେ ମଧ୍ୟ ବିଜେପିକୁ ଏ ପ୍ରଶ୍ନ ବାଣର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ନେତାମାନଙ୍କୁ ଜବାବ ଦେବାକୁ ପଡ଼ିବ।